ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଅଟାରେ ଆମେ ଗୋଟେ ପିଜା ବନେଇବା। ବିଶେଷ କରି ଆମ ଘରେ ଯେଉଁ ଜିନିଷ ମିଳୁଛି, ସେଇଥିରେ ହିଁ ସବୁ ବନେଇବା। ଆଉ ଆପଣମାନେ ତ କେତେ ପ୍ରକାର ପିଜା ବନାଉଛନ୍ତି ଆଉ କିଣିକି ମଧ୍ୟ ଖାଉଛନ୍ତି। ଆଉ ଚାଲନ୍ତୁ, ଆମେ ଅଟାରେ କେମିତି ପିଜା ବନାଉଛୁ ଦେଖିବା। ଆଉ ପ୍ରଥମେ ଗୋଟେ ଅଟାକୁ ଆମେ ଚକଟି ଦେଲୁ। ଚକଟି ଦେଇକି ସେଥିରେ ଟିକେ ଆମର ପିଠା ଟାଇପ୍ର କରିଦେଲୁ, ହାତରେ ଚାପିକି କିମ୍ବା ବେଲଣା ପଟାରେ ବି ଚାହିଁଲେ କରିପାରିବେ। ସେଥିରେ ଟିକେ ଆମର କଣ୍ଟା ଚାମଚରେ ଟିକେ କଣା କଣା ଏମିତି କରିଦେଇକି
ଏବେ ୟାକୁ ମୁଁ ଏୟାର ଫ୍ରାୟରରେ ରଖିଦେବି 180 ଡିଗ୍ରୀ 16 ମିନିଟ୍ସ ପାଇଁ।
ତାପରେ ସେଥିରୁ ବାହାର କରିସାରିଲା ପରେ ସେଥିରେ କିଛି ହୋମମେଡ଼୍ ପିଜା ସସ୍ ଆଉ କିଛି ଭେଜିଟେବୁଲ୍ ଆଉ ପିଆଜ, ଆମର କ୍ୟାପ୍ସିକମ୍ ଆଉ ହୋମମେଡ଼୍ ଚିଜ୍, ପନିର ଆଉ କିଛି ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ଏମିତି ସବୁ ପକାଇକି ଆମେ ପିଜା ରେଡ଼ି କଲୁ। ଆଉ ଆପଣମାନେ ଚାହିଁଲେ ଅତି ସହଜରେ ଏହାକୁ କରିପାରିବେ। ଏହାକୁ ରେଡ଼ି କଲେ, ରେଡ଼ି କରିକି ପୁଣି 16 ମିନିଟ୍ ପାଇଁ ତାକୁ ଟେମ୍ପରେଚରରେ ଛାଡ଼ିଦେବା।
ଖୁସି କ'ଣ କରୁଛି ଦେଖିଆ। ହୋମମେଡ଼୍ ପିଜା ବନଉଛି। ଆଉ ମୋର ପିଜାକୁ ଦେଖିବେ ନା? ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ବଢ଼ିଆ ପିଜା, ଦେଶୀ ପିଜା। ଦେଖନ୍ତୁ, ଚକୁଳି ପିଠାରେ ଦେଖନ୍ତୁ, ଏଇ ଆଣରେ ମୋର କେତେ ପ୍ରକାର ସବୁ ଜିନିଷ ପଡ଼ିଛି। କହିଲେ କାହା ପିଜାଟା ଭଲ? ଦେଖନ୍ତୁ ସାଙ୍ଗମାନେ, ଆମର ପିଜା। ଆଉ ମୋର ତ ଦେଖିଥିବେ ବିରିରେ ଦେଶୀ ପିଜା। ଆଉ ଇଏ ଦେଖନ୍ତୁ,
ଅଟାରେ ହେଇଛି ପିଜା।
ପୁରା ମନ ଜ୍ଞାନ ଦେଇକି ସେ କାଟୁଛି ଆମ ଖୁସି। ବେଗି ବେଗି କାଟେ, ପ୍ରବଳ ଭୋକ ଲାଗିଲାଣି। ଆମ ଚିକୁ ବି ଏଇଠି ପୁରା ଖାଇବ ବୋଲି ପୁରା ବ୍ୟସ୍ତ। ଗୋଟେ ପିସ୍ ଦଉନୁ।
ରହୁନ କି କଥା ଏମିତି?
ଦେଖୁନ, ଦଉନି ଖାଇବାକୁ। ଦେଖିବା, ଏ ପିଜାଟା ଆମ ଖୁସିକି ଟିକେ ଚଖେଇବା। ଖୁସି ପିଜା ବନେଇଛି, ତାର କାଳେ ଲାଳ ବୋହିବ।
ଏଥିରେ ମୁଁ ଖାଇଦଉଛି ନା।
ଦଉଛି। ବଢ଼ିଆ ହେଇଛି। ମାନେ କିଣିକି ଖାଇବା ଅପେକ୍ଷା ଏମିତି ଘରେ ବନେଇକି ଖାଇଲେ ବଢ଼ିଆ।
ଏଟା ମଇଦାରେ ହେଇନି, ଅଟାରେ ହେଇଛି।
ଅଟା? ଓହୋ, ଅଟାରେ ପୁଣି ପିଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ବି ଲାଗୁଛି। ଘର ଜିନିଷରେ ମୁଁ କିଛି କିଣା ହେଇନି ଏଥିରେ। ସେ ମୋ ପିଜା ଖାଉଛନ୍ତି, ଦେଖନ୍ତୁ। ଇଏ ହେଉଛି ମୋ ପିଜା। ଏ ପୁଣି ଆଉ ଗୋଟେ ହେଇଗଲା, ପୁରା ବାହାର ବାହାର କରି ସାରିଲାଣି। ମୋ ଘରଟାକୁ, ରୋଷେଇ ଘରଟାକୁ ପୁରା ଘାଣ୍ଟି ଦେଲାଣି। ଦେଖନ୍ତୁ କେମିତି ଅସନା ବସନା କରିକି ସବୁ ପକେଇଛି। ମୁଁ ଖୁସିକି ଦଉଛି। ଆଉ ମୋ ପିଜା ଦେଖନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପିଜା ବନଉଛି। ମାନେ ବିରି, ଆମର ଯେଉଁ ବିରି ଚାଉଳ ପିଠା ହେଇଥିଲା, ଟିକେ ବଳକା ହେଇଯାଇଥିଲା। ମୁଁ ସେଥିରେ ପିଆଜ ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର ଏସବୁ ପକେଇକି ମୁଁ ଗୋଟେ ପିଜା ନୁହଁ ମ, ଇଏ ବିରି ଚକୁଳି ହେଉଛି। ୟାର ଚାରିପଟେ ଟିକେ ଏମିତି ତେଲ ପକେଇଦେବା। ତାପରେ ତାକୁ ଲେଉଟେଇ ଦେଇଛି। ସାଙ୍ଗମାନେ, ଇଏ ହେଉଛି ମୋରି ପିଜା। ମୋ ପିଜାରେ ଟିକେ ଆଳୁ ଚକଟା ଦେଇଦେବା। ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ଆଜିକାଲିର ପିଜା। ଏଇଟା ହେଉଛି ଆମ ବୁଢ଼ା ବୁଢ଼ୀଙ୍କ ଅମଳର ପିଜା ହେଲା। ଇଏ ହେଉଛି ଖଟା, ମାନେ ଖଟା ହେଇଯାଇଥିବା କ'ଣ ବିରି ଚାଉଳରେ ପଡ଼ିକି ପିଜା ହେଇଛି। ଇଏ ହେଉଛି ଅଟା ପିଜା। ଦେଖିବା, ଏଟାକୁ ଟ୍ରାଏ କରିବା। ମାନେ ମୋ ପିଜା ଚକରରେ ତା ପିଜାକୁ ପଲଟେଇ ଦେଲି। କେମିତି ମୋର ଖାଣ୍ଟି ଦେଶୀ। ଦେଖନ୍ତୁ, କହିବେ କେଉଁ ପିଜାଟା ଟେଷ୍ଟି ଆଉ ହେଲ୍ଦି। ଆଉ ରହୁଛୁ। ଆମ ପିଜା କେମିତି ଲାଗିଲା? ଯଦି ଭଲ ଲାଗିଥିବ, କମେଣ୍ଟ ଦ୍ୱାରା ଟିକେ କହିବେ।